ଶ୍ରୋତାବନ୍ଧୁ, ଶାରଦୀୟ ଅଭିନନ୍ଦନ ସହ ଆରମ୍ଭ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ଆମର ଏହି ପୂଜା ସଂଖ୍ୟାରେ ସ୍ଥାନ ପାଇଛି ଡକ୍ଟର ସୁଲୋଚନା ଦାସଙ୍କ ଆଲେଖ୍ୟ କବିତା ପୃଷ୍ଠାରେ କବି ପ୍ରତୀକ୍ଷା ଜେନା ଏବଂ ଗଳ୍ପ ପୃଷ୍ଠାରେ ଡକ୍ଟର କବିତା ବାରିକ। ନାରୀ ଯଦି ହେବ କବି, ତେବେ ସେ ଆବିଷ୍କାର କରିବ ଆମ ଧାରଣା ବାହାରେ ଥିବା ଅଂଶଟି। ଅଦ୍ଭୁତ, ଅସୀମ, ବେଦନା ବିଧୁର ଓ ମଧୁର ସେଇ ଜଗତ ସେଦିନ ହେବ ଆମରି ଅବବୋଧର ଆୟତ୍ତ। ନାରୀ ଜାଗରଣର ପଥଦ୍ରଷ୍ଟା ଉତ୍କଳ ଭାରତୀଙ୍କ ଲେଖାରେ ନାରୀ ମହନୀୟତାର ଏଇ ଅଦ୍ଭୁତ ଚିତ୍ର ସ୍ପଷ୍ଟ ଥିଲା। ନବଜାଗରଣ ମଣିଷର ଭାବନା ଜଗତର ଏକ ନିତ୍ୟ ପ୍ରକ୍ରିୟା। ବିଂଶ ଶତକର ଆଦ୍ୟ ପାଦରେ ଓଡ଼ିଶାର ସାଂସ୍କୃତିକ ଇତିହାସର ଏକ ନୂତନ ଧାରା ପ୍ରବାହିତ ହୋଇଥିଲା। ଏକ ନବଜାଗରଣ ଯୁଗର ଅବତାରଣା ହୋଇଥିଲା। ଭାଷା ଓ ସାହିତ୍ୟର ଉନ୍ନତି ଲାଗି ବ୍ୟାକୁଳତା ପ୍ରକାଶ ପାଇଥିଲା। ଜାତି ବିଶେଷର ଗଭୀର ଦୁର୍ଦ୍ଦିନରେ ମଧ୍ୟ ଜାତୀୟ ଗୌରବ ଗରିମା ଉପଲବ୍ଧିର ପ୍ରଧାନ ସାଧନ ଜାତିର ଭାଷା ଓ ସାହିତ୍ୟ, ଏହା ଗୁଞ୍ଜରିତ ହୋଇଥିଲା। ଯେଉଁ ଯୁଗସ୍ରଷ୍ଟା କବିଗଣ ନବଜାଗରଣରେ ଉଦ୍ବୁଦ୍ଧ ହୋଇ ନିଜ ଲେଖନୀ ଚାଳନା କରିଥିଲେ, ତନ୍ମଧ୍ୟରେ କୁନ୍ତଳା କୁମାରୀ ସାବତ ଥିଲେ ଆଧୁନିକ ଉତ୍କଳର ନବଜାଗରଣର ଗୀତିକାର। ତାଙ୍କ ରଚିତ କାବ୍ୟ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, କଥାକାବ୍ୟ ମଣିକାଞ୍ଚନ, ଉପନ୍ୟାସ ଭ୍ରାନ୍ତି, ନଅତୁଣ୍ଡି, ରଘୁ ଅରକ୍ଷିତ, କାଳୀବୋହୂ, ପରଶମଣି, ଚିତ୍ରପଟ ପ୍ରତ୍ୟେକ ଲେଖାରେ ରହିଛି ଉଜ୍ଜ୍ୱଳ ନାରୀ ବ୍ୟକ୍ତିତ୍ୱର ପ୍ରତିଷ୍ଠା ତଥା ଦେଶପ୍ରୀତି ଏବଂ ମାନବପ୍ରୀତି। ସେ ଥିଲେ ଜଣେ ସଂସ୍କାରିକା, ନବପଥ ସନ୍ଧାନୀ। ଭାରତୀୟ ସ୍ୱାଧୀନତା ଲାଗି ଯେତେବେଳେ ଆନ୍ଦୋଳନ ତୀବ୍ର ହେଲା ଏବଂ ମାତୃଭାଷା ଓ ସାହିତ୍ୟର ଉନ୍ନତି ଯେ ଜାତୀୟ ଗୌରବବୋଧର ପରିପୋଷକ, ଏହାକୁ ପ୍ରତିଷ୍ଠା କରିବା ପାଇଁ ଜାତୀୟ ଆନ୍ଦୋଳନ ଦେଖାଦେଇଥିଲା। ଏହି ସମୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟ ସାଧିକା ସରଳା ଦେବୀ ମୁକ୍ତି ସଂଗ୍ରାମରେ ଏକ ଯୋଦ୍ଧା ଭାବରେ ଯୋଗ ଦେଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦରେ ଯେତେବେଳେ ସାରା ଦେଶ ଏକଜୁଟ ହୋଇଥିଲା, ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ଯିଏ ଏହି ପଟୁଆରର ନେତୃତ୍ୱ ନେଇଥିଲେ। ସେ ମଧ୍ୟ ଏକାଧାରରେ ଥିଲେ ଜଣେ ଗାଳ୍ପିକା, କବି, ଔପନ୍ୟାସିକା, ଜୀବନୀ ଲେଖିକା, ନାଟ୍ୟକାର, ପ୍ରାବନ୍ଧିକା, ସମାଲୋଚିକା ତଥା ଅନୁବାଦିକା। ସେ କାଳିଦାସଙ୍କର ମାଳବିକାଗ୍ନିମିତ୍ରମ୍ ଏବଂ ଭାସଙ୍କର ସ୍ୱପ୍ନ ବାସବଦତ୍ତା ନାଟକର ଓଡ଼ିଆ ଅନୁବାଦ କରିଥିଲେ। ଏହା ସହିତ ତାଙ୍କ ଲେଖା ମଧ୍ୟରେ ରହିଛି ସୁରସୁନ୍ଦରୀ, ପ୍ରେମ ମହିମା, ପୂର୍ବରାଗ, ତରଣୀସେନ, ମାଳତୀ ମାଧବ, କରମାବାଇ, ତୁଳସୀ ଦାସ, ମିଳନବଂଶୀ ଆଦି ନାଟକ ଏବଂ ବାସନ୍ତୀ ଉପନ୍ୟାସରେ ଶରତଚନ୍ଦ୍ର ମୁଖାର୍ଜୀ, ସୁପ୍ରଭା ଦେବୀ, ପ୍ରତିଭା ଦେବୀ, ଅନ୍ନଦା ଶଙ୍କର ରାୟ, ବୈଷ୍ଣବ ଚରଣ ଦାସ, ମୁରଲୀଧର ମହାନ୍ତି, ହରିହର ମହାପାତ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସହିତ ସରଳା ଦେବୀଙ୍କ ଲେଖା ମଧ୍ୟ ସ୍ଥାନ ପାଇଥିଲା। ନାରୀର ସାମାଜିକ, ସାଂସ୍କୃତିକ ଏବଂ ବ୍ୟକ୍ତିଗତ ଜୀବନରେ ଯେ ସେ ସ୍ୱାଧୀନ, ଏହି ନାରୀ ଜାଗୃତିର ମନ୍ତ୍ରରେ ତାଙ୍କ ଲେଖା ହୋଇଥିଲା ଅଭିମନ୍ତ୍ରିତ। ସେହିପରି ଔପନ୍ୟାସିକା ସୀତାଦେବୀ ଖାଡ଼ଙ୍ଗାଙ୍କ ଉପନ୍ୟାସ ଅଗ୍ରଜ ଓ ପୋଷ୍ୟପୁତ୍ରରେ ସେ ମୁକ୍ତ ସ୍ୱରରେ ନାରୀର ଭାବନାକୁ ଉଦ୍ଘୋଷଣା କରିଥିଲେ। ତାଙ୍କ ରଚିତ ସହୋଦର, ନାରୀ, ନୈଷ୍ଠିକ ନିଷ୍ପତ୍ତି, ପ୍ରାଚୀନପନ୍ଥୀ, କ୍ଷୁଧାର ପୀଡ଼ା, ମାତୃହୀନା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ସୀତା ନିର୍ବାସନ ଆଦି ନାଟକ ତଥା ନାଟକଗୁଡ଼ିକର ମଞ୍ଚାୟନ ପାଇଁ ସେ ରଙ୍ଗମଞ୍ଚ ମଧ୍ୟ ନିର୍ମାଣ କରିଥିଲେ। ଔପନ୍ୟାସିକା ସୀତାଦେବୀ ଖାଡ଼ଙ୍ଗାଙ୍କ ପରି ବିଶିଷ୍ଟ ସାହିତ୍ୟିକା ତଥା ଔପନ୍ୟାସିକା ବସନ୍ତ କୁମାରୀ ପଟ୍ଟନାୟକଙ୍କ ରଚିତ ଦୁଇଟି ଉପନ୍ୟାସ ଅମଡ଼ାବାଟ ଏବଂ ଚୋରାବାଲି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ବିଶେଷ ଲୋକପ୍ରିୟତା ଲାଭ କରିଥିଲା। ଏହା ବ୍ୟତୀତ ନାରୀ କବି ନିର୍ମଳା ଦେବୀ ତାଙ୍କ କବିତା ମାଧ୍ୟମରେ ଅଲୌକିକ ଭାବରାଜ୍ୟରେ ବିଚରଣ କରୁଥିଲେ। ତାଙ୍କ ରଚିତ ତିନୋଟି ଗ୍ରନ୍ଥ ଦିନାନ୍ତେ, ସୀମାନ୍ତେ ଏବଂ ବର୍ଣ୍ଣରାଗରେ ରହିଛି ଅଦ୍ଭୁତ ଯାଦୁକରୀ ଶକ୍ତି। ତାଙ୍କ ଲେଖାରେ ପରିସ୍ଫୁଟିତ ହୋଇଥିଲା ଆଧ୍ୟାତ୍ମିକ ଚେତନାର ଉତ୍ତରଣ। ସେହିପରି ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀ ଜଣେ ପଲ୍ଲୀ ସଚେତନ ନାରୀ କବି ଭାବେ ଓଡ଼ିଆ କବିତା ଜଗତରେ ପ୍ରତିଷ୍ଠିତ ହୋଇପାରିଥିଲେ। ତାଙ୍କ ରଚିତ କବିତା ଗ୍ରନ୍ଥଗୁଡ଼ିକ ହେଉଛି ସବିତା, କନକାଞ୍ଜଳି, ମରୀଚିକା, ବନ୍ଦନିକା, ସ୍ୱପ୍ନଦୀପ ଆଦି। ତେଣୁ ସାହିତ୍ୟରେ ନବଜାଗରଣର ଯେଉଁ ବିଗୁଲ କୁନ୍ତଳା କୁମାରୀଙ୍କ ଦ୍ୱାରା ବାଜିଥିଲା, ଏହାର ସ୍ୱର ନାରୀ ଜାଗରଣ ଯୁଗର ସାହିତ୍ୟରେ, ଅର୍ଥାତ୍ ଆଧୁନିକ ସାହିତ୍ୟରେ ବେଶ୍ ଅନୁଭବ କରିହୁଏ। ଏହି ସ୍ୱର ଏମିତି ଅନୁରଣିତ ହେଉ, ସାହିତ୍ୟରେ ସୃଷ୍ଟି ହେଉ ଶତ ଶତ ମୃଣ୍ମୟୀ ମୂର୍ତ୍ତି, କାଶତଣ୍ଡିର ଶୁଭ୍ର ଗାଲିଚାରେ ପ୍ରତିଫଳିତ ହେଉ ବିଶ୍ୱ, ଲେଖନୀରୁ ଝରିପଡ଼ୁ ଶାନ୍ତିର ଆହ୍ୱାନ, ଶାରଦୀୟ ଶୁଭଲଗ୍ନରେ ଆସୁ ଆଉ ଏକ ଜାଗରଣ, ନାରୀ ଆହୁରି ଉଦ୍ଭାସିତ ହେଉ ସାହିତ୍ୟରେ, ସଂସ୍କୃତିରେ, ନାରୀ ସଙ୍ଗୀତର ମୂର୍ଚ୍ଛନା ତୋଳି ତାର ଅନ୍ତଃକରଣକୁ ଜାଗ୍ରତ କରୁ, ବିଶ୍ୱ ହେଉ ମଧୁମୟ।
ଆମର ଏହି ପୂଜା ସଂଖ୍ୟାର ପ୍ରଥମ ଅର୍ଘରେ ଡକ୍ଟର ସୁଲୋଚନା ଦାସଙ୍କର ଆଲେଖ୍ୟ ନାରୀ ଚିରନ୍ତନୀ।
ନିଖିଳ ଜଗତର ଦୁଇଟି ସ୍ୱରୂପ, ପ୍ରକାଶମାନ ଜୀବ ଓ ଜଡ଼ ଜଗତ ଏବଂ ବିଶ୍ୱର ଅନ୍ତରାଳରେ ଅପ୍ରକଟ ଚେତନ ଲୀଳାଭୂମି। ଏହି ଉଭୟବିଧ ଜଗତରେ ପରୋକ୍ଷ ଓ ପ୍ରତ୍ୟକ୍ଷ ବିକାଶର ମୂଳ ଉତ୍ସ ହେଉଛନ୍ତି ଶକ୍ତି। ସେହି ଶକ୍ତିଙ୍କର ଲୀଳା ରୂପ ହେଉଛି ଜଡ଼, ଜୀବନ, ତାପ, ଆଲୋକ, ନାଦ, ବାୟୁ, ଜଳ, ଗତି ଓ ସ୍ଥିତି। ଏ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ ହେଉଛି ଶକ୍ତିଙ୍କର ପ୍ରକାଶମାନ ଅବସ୍ଥା। ଋଗ୍ବେଦର ଦେବୀ ସୂକ୍ତରେ ଶକ୍ତିଙ୍କୁ ସୃଷ୍ଟିର ମୂଳ ତଥା ବ୍ରହ୍ମାଣ୍ଡେଶ୍ୱରୀ ଓ ପ୍ରଳୟକାରିଣୀ ରୂପେ ବର୍ଣ୍ଣନା କରାଯାଇଛି। ତାଙ୍କୁ ଏକା, ଅଦ୍ୱିତୀୟା, ଅକ୍ଷରା, ପୁରାଣୀ ରୂପେ ପରିକଳ୍ପନା କରାଯାଇଛି। ସୌନ୍ଦର୍ଯ୍ୟ ଲହରୀରେ କୁହାଯାଇଛି, ହେ ଜଗନ୍ମୟୀ ମା, ତୁମେ ସୃଷ୍ଟିକ୍ରିୟା ସମ୍ପାଦନରେ ରଜଗୁଣ ସମ୍ପନ୍ନା, ସୃଷ୍ଟି ରୂପା ପାଳନ ସମୟରେ ସତ୍ୱଗୁଣ ସମ୍ପନ୍ନା ଓ କଳ୍ପାନ୍ତ କାଳରେ ତମେ ତମଗୁଣ ସମ୍ପନ୍ନା, ସଂହାର ରୂପା। ତୁମେ ସୃଷ୍ଟି, ସ୍ଥିତି ଓ ସଂହାରର ସମନ୍ୱିତ ରୂପ। ପ୍ରାଚୀନ ଭାରତର ସନାତନ ଆଧ୍ୟାତ୍ମିକ ଚିନ୍ତନ ଓ ଦର୍ଶନରେ ସୃଷ୍ଟିର ଆଦ୍ୟ ସ୍ଫୁରଣରେ ପରମ ପୁରୁଷ ଆତ୍ମସମ୍ମୋହିତ ଅବସ୍ଥାରେ ଥିଲେ। ତାଙ୍କର ପ୍ରଥମ ଜାଗରଣ ବା ସ୍ପନ୍ଦନ ହେଉଛି ପରମ ପୁରୁଷଙ୍କ ସ୍ୱରୂପରେ ସୁପ୍ତା ଶକ୍ତି, ଇଚ୍ଛା, ଜ୍ଞାନ ଓ କ୍ରିୟାତ୍ମିକା ଶକ୍ତିଙ୍କର ପ୍ରକାଶ। ବ୍ରହ୍ମର ସର୍ବଭାବାନୁଗା, ସର୍ବକାର୍ଯ୍ୟମୟୀ ଏହି ତ୍ରିଗୁଣାତ୍ମିକା ଶକ୍ତି ଚନ୍ଦ୍ର ଓ ତାହାର ଜ୍ୟୋତ୍ସ୍ନା, ସୂର୍ଯ୍ୟ ଓ ତାର ରଶ୍ମି, ଅଗ୍ନି ଓ ତାର ଦାହିକା ଶକ୍ତି, ସାଗର ଓ ତାର ତରଙ୍ଗମାଳା, ଜଳ ଓ ତାର ଶୀତଳତା, ବାୟୁ ଓ ତାର ପ୍ରବହମାନତା ପରି ଅନ୍ତର୍ଲୀନ ସ୍ଥିତି। ଏହା ବ୍ରହ୍ମଠାରୁ ଅଭିନ୍ନ। ଚୈତନ୍ୟ ପୁରୁଷଙ୍କ ନିତ୍ୟ ସଂଯୋଗ ହେତୁ ଶକ୍ତି ନିତ୍ୟ ଚୈତନ୍ୟମୟୀ। ସେଥିପାଇଁ ଦେବଗଣ ଶକ୍ତି ଆରାଧନା କରିବାକୁ ଯାଇ ବନ୍ଦନା କରିଛନ୍ତି, ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ହଜାର ହଜାର ବର୍ଷର ଭାରତୀୟ ସଂସ୍କୃତିରେ ନାରୀଙ୍କୁ ତେଣୁ ଆଦ୍ୟାଶକ୍ତି, ମାତୃଶକ୍ତି, ସକଳ ସଦ୍ଗୁଣର ଆଧାର ରୂପରେ ପରିକଳ୍ପନା କରାଯାଇଛି। ଧନର ଅଧିଷ୍ଠାତ୍ରୀ ଦେବୀ ରୂପରେ ମହାଲକ୍ଷ୍ମୀ, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମହାସରସ୍ୱତୀ ଓ ଶକ୍ତିର ମହାକାଳୀ ବା ଦେବୀ ଦୁର୍ଗାଙ୍କୁ ଉପାସନା କରାଯାଇଥାଏ। ସେହିପରି ସନାତନ ଧାର୍ମିକ ବିଶ୍ୱାସ ଅନୁଯାୟୀ ଶକ୍ତିଲାଭ ଉଦ୍ଦେଶ୍ୟରେ ମନୁଷ୍ୟ ତ୍ରିସନ୍ଧ୍ୟାରେ ସାବିତ୍ରୀ, ଗାୟତ୍ରୀ, ନୀଳ ସରସ୍ୱତୀଙ୍କୁ ଆରାଧନା କରିଥାଏ। ବେଦ ରଚନା କାଳରେ ବ୍ରହ୍ମବାଦିନୀ ଗାର୍ଗୀ, ମୈତ୍ରେୟୀ, ବିଶ୍ୱବରା, ଅପାଲା, ବାକ୍ ପ୍ରମୁଖ ଅସଂଖ୍ୟ ବିଦୁଷୀ ସେମାନଙ୍କ କୃତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି। ସକଳ କ୍ଷେତ୍ରରେ ନାରୀ ଶକ୍ତି ତାର ମହିମାଦୀପ୍ତ ନାରୀତ୍ୱକୁ ଜାହିର କରିପାରିଛି। ଲକ୍ଷ୍ମୀ ପୁରାଣ ଓଡ଼ିଆ ସାମାଜିକ ଚଳଣି ଓ ଜନଜୀବନର ସ୍ୱଚ୍ଛ ଦର୍ପଣ ତୁଲ୍ୟ। ମା ଲକ୍ଷ୍ମୀ ନାରୀ ସ୍ୱାଧୀନତା ଓ ସ୍ୱାଧିକାର ସହିତ ଅସ୍ପୃଶ୍ୟତା ନିବାରଣ, ଜାତିଆଣ ପ୍ରଥା ବିରୁଦ୍ଧରେ ଯେଉଁ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି, ତାର ଦ୍ୱିତୀୟ ପଟାନ୍ତର ନାହିଁ। ଓଡ଼ିଆ ପରମ୍ପରା, ଧର୍ମ, ଦର୍ଶନ, ଧାରଣା, ଆଧ୍ୟାତ୍ମିକତା, ସଂସ୍କୃତି, ଆଚାର ବିଚାର, ରୀତିନୀତି ପ୍ରଭୃତି ସାମଗ୍ରିକ ଜୀବନଚର୍ଯ୍ୟାକୁ ଏହା ଆଜି ବି ଦିଗବାରେଣୀ ତୁଲ୍ୟ ନିୟନ୍ତ୍ରଣ କରିଆସୁଛି। ମଧ୍ୟଯୁଗରେ ଭାରତୀୟ ନାରୀ ଜୀବନରେ ଯେଉଁ ଦୁର୍ଭାଗ୍ୟର କଳାବାଦଲ ଛାଇ ହୋଇଯାଇଥିଲା, ତାର ଏକମାତ୍ର କାରଣ ହେଉଛି ବିଦେଶୀ ଶତ୍ରୁମାନଙ୍କର ଆକ୍ରମଣ। ମୋଗଲ, ଇଂରେଜ ପ୍ରଭୃତି ବିଦେଶୀ ଶତ୍ରୁମାନେ ଭାରତର ରାଜନୈତିକ ସାର୍ବଭୌମତ୍ୱ ଓ ସ୍ୱାଧୀନତାକୁ ହାସଲ କରିବା ଦ୍ୱାରା ନାରୀମାନଙ୍କ ଜୀବନ ଦୟନୀୟ ହୋଇଉଠିଥିଲା। ଦେଶର ରାଜନୈତିକ ଭାଗ୍ୟ ବିପର୍ଯ୍ୟୟ ସହିତ ନାରୀମାନେ ଗୃହର ଚାରିକାନ୍ଥ ଭିତରେ ବନ୍ଦୀ ହୋଇଗଲେ। କହିବା ବାହୁଲ୍ୟ, କାଳେ କାଳେ ଯୁଦ୍ଧ ସମୟରେ ନାନା ପ୍ରକାର ଅତ୍ୟାଚାର ଓ ଦୁଃସ୍ଥିତିର ସାମ୍ନା କରିବାକୁ ହୋଇଥାଏ ନାରୀମାନଙ୍କୁ। ଜୀବନରେ ଘୋଟି ଆସେ ସେମାନଙ୍କର ଅସୀମ ଅନ୍ଧକାର। ତେଣୁ ଭାରତର କୁସଂସ୍କାର, ଅଶିକ୍ଷା, ଅନ୍ଧବିଶ୍ୱାସ, ବାଲ୍ୟ ବିବାହ, ସତୀଦାହ ପ୍ରଭୃତି ଯାବତୀୟ ଦୁଃଖ ନିର୍ଯାତନା ଘୋଟି ଆସିଥିଲା। ଅଷ୍ଟାଦଶ ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଲା ନୂତନ ଅଭ୍ୟୁଦୟ। ନବଜାଗରଣର ସୂର୍ଯ୍ୟୋଦୟ ଭାରତୀୟ ନାରୀର ଆତ୍ମାକୁ ନୂତନ ଆଲୋକରେ ଉଦ୍ଭାସିତ କଲା। ରାଜା ରାମମୋହନ, ଦୟାନନ୍ଦ ସରସ୍ୱତୀ, ବିଦ୍ୟାସାଗର, ଲର୍ଡ ବେଣ୍ଟିକ୍, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଫକୀରମୋହନ ପ୍ରମୁଖ ମନୀଷୀ ନୂତନ ଚେତନାରେ ଉଦ୍ଭାସିତ କଲେ ଭାରତୀୟ ନାରୀ ସମାଜକୁ। ନୂତନ ପ୍ରାଣସ୍ପନ୍ଦନ ସଞ୍ଚାରିତ ହେଲା। ଏହାର ଚୂଡ଼ାନ୍ତ ପ୍ରକାଶ ଘଟିଲା ଗାନ୍ଧିଜୀଙ୍କ ଆହ୍ୱାନ ଫଳରେ। ନବଜନ୍ମ ଲାଭ କଲେ ଭାରତୀୟ ନାରୀ ସମାଜ। ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ନାରୀ ଗୃହାଙ୍ଗନରୁ ବାହାରି ଆସି ଝାସ ଦେଲେ। ସରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ଜାହ୍ନବୀ ଦେବୀ, କୋକିଳ ଦେବୀ, ରମ୍ଭା ଦେବୀ ପ୍ରଭୃତି ହଜାର ହଜାର ନାରୀ ଲବଣ ସତ୍ୟାଗ୍ରହ, ନିଶା ନିବାରଣ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତିରେ ଯୋଗଦେଇ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଆତ୍ମବଳିଦାନର ଗାଥା ହେଉଛି ନେତାଜୀ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜର ହଜାର ହଜାର ନାରୀ ସୈନିକ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେବା। ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ନାରୀ ବାହିନୀରେ ଯୋଗ ଦେଇଥିଲେ ବହୁ ଭାରତୀୟ ମହିଳା। ଯେଉଁ ଯୁଦ୍ଧ ବାହିନୀର ନେତୃତ୍ୱ ନେଇଥିଲେ ଲକ୍ଷ୍ମୀ ସ୍ୱାମୀନାଥନ, ପରବର୍ତ୍ତୀ କାଳରେ ସେ ବିବାହ କରି ଲକ୍ଷ୍ମୀ ସାଇଗଲ ହୋଇଥିଲେ। ସେଥିପାଇଁ ବିଶ୍ୱ ଇତିହାସରେ ସେମାନଙ୍କର ସାହସ, ଆତ୍ମିକ ବିଶ୍ୱାସ, ଦେଶପ୍ରୀତି ଓ ଆତ୍ମୋତ୍ସର୍ଗର ଗାଥା ମହିମା ମଣ୍ଡିତ। ଇତିହାସ ପୃଷ୍ଠାରେ ସେମାନଙ୍କର ବୀରତ୍ୱର କାହାଣୀ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସ୍ୱାଧୀନତା ପରେ ଭାରତୀୟ ନାରୀମାନେ ସକଳ କ୍ଷେତ୍ରରେ ସେମାନଙ୍କର ସାଧନା ଓ ସିଦ୍ଧିର ସ୍ୱାକ୍ଷର ଆଙ୍କି ପାରିଛନ୍ତି। କଳା, ସାହିତ୍ୟ, ବିଜ୍ଞାନ, ଦର୍ଶନ, ଶିକ୍ଷା, ଜ୍ଞାନ, ବିଜ୍ଞାନ ସବୁ କ୍ଷେତ୍ରରେ ସେମାନଙ୍କର ପଦଚିହ୍ନ ବେଶ୍ ସ୍ପଷ୍ଟ ଓ ଉଜ୍ଜ୍ୱଳ। ମଧ୍ୟଯୁଗରେ ମାଧବୀ ଦାସୀ, ବୃନ୍ଦାବତୀ ଦାସୀ, କଳ୍ପଲତା ଜେମା, କଳାବତୀ ଦେବୀ କବିତା ରଚନା କରି କୀର୍ତ୍ତିର ଅଧିକାରିଣୀ ହୋଇପାରିଥିଲେ। ସେହିପରି ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଅଗଣିତ ନାରୀ ପ୍ରତିଭାର ଅଭ୍ୟୁଦୟ ଘଟିଛି। ଚିକିତ୍ସା, ଇଞ୍ଜିନିୟରିଂ, ଅଧ୍ୟାପନା ପ୍ରଭୃତି ସକଳ କ୍ଷେତ୍ରରେ ନାରୀମାନଙ୍କ ପ୍ରଜ୍ଞାର ଜୟଗାନ ଅବ୍ୟାହତ ରହିଛି। ରାଜନୀତି କ୍ଷେତ୍ରରେ ବହୁ ନାରୀଙ୍କର କାଳଜୟୀ ପ୍ରତିଷ୍ଠା ଇତିହାସରେ ଲିପିବଦ୍ଧ ହୋଇ ରହିଛି ଓ ରହିବ। ବିଜ୍ଞାନର ନବନବ ଉନ୍ମେଷ ଆଜି ଜ୍ଞାନର ପରିସୀମାକୁ ବିଶ୍ୱବ୍ୟାପୀ କରିପାରିଛି। ଭାରତୀୟ ନାରୀ ଆଜି ବିଶ୍ୱ ସହିତ ପାଦ ମିଳାଇ ସମଭୂମିରେ ଅବତୀର୍ଣ୍ଣ ହୋଇପାରିଛନ୍ତି। ଇସ୍ରୋର ମଙ୍ଗଳଯାନ, ଚନ୍ଦ୍ରଯାନ, ଆଦିତ୍ୟଯାନ ପ୍ରଭୃତିକୁ ସଫଳତାର ସହିତ ଉତ୍କ୍ଷେପଣ କରିବାରେ ଯେଉଁ ମହିଳା ବୈଜ୍ଞାନିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ସେମାନଙ୍କ ସଂଖ୍ୟା ପ୍ରାୟ 54ରୁ ଅଧିକ। ପ୍ରାଚୀନ ଭାରତୀୟ ସାହିତ୍ୟରେ ନାରୀମାନଙ୍କୁ ନେଇ ଚମତ୍କାର ଚରିତ୍ରାୟନ କରାଯାଇ ହଜାର ହଜାର ବର୍ଷ ପୂର୍ବରୁ ସେମାନଙ୍କ ଶକ୍ତି, ସାମର୍ଥ୍ୟ, ଜ୍ଞାନ, ଦକ୍ଷତା, କର୍ମନିଷ୍ଠା, ଆତ୍ମିକ ପରାକାଷ୍ଠା ପ୍ରଭୃତିର ବର୍ଣ୍ଣାଢ୍ୟ ଦିଗନ୍ତ ଉଦ୍ଘାଟିତ ହୋଇଛି। ସୀତା, ସାବିତ୍ରୀ, ଦ୍ରୌପଦୀ, ସୁନୀତି, ଶକୁନ୍ତଳା, ଦମୟନ୍ତୀ, ଶବରୀ ପ୍ରଭୃତି ମହୀୟସୀ ନାରୀ ଚରିତ୍ରଗୁଡ଼ିକ ଆଜି ବି ଆଦର୍ଶର ଅଚଳାୟତନ ହୋଇ ଉଭା ହୋଇଛନ୍ତି ଭାରତର ଜନମାନସରେ। ନାରୀ ସେ ମନସ୍ୱିନୀ, ଚିନ୍ମୟୀ, ଶତରୂପା, ଶାଶ୍ୱତୀ, ରୁଦ୍ରାଣୀ, ସ୍ୱୟଂସିଦ୍ଧା, କଲ୍ୟାଣୀ, ବିଶ୍ୱବରା, ବନ୍ଦନୀୟା, ମାନନୀୟା। ମା ସେ ମମତାମୟୀ, ଧରିତ୍ରୀ ପରି ସହିଷ୍ଣୁ, ଆକାଶ ପରି ଜ୍ୟୋତିର୍ମୟୀ, ସମୁଦ୍ର ପରି ଗଭୀର, ଝରଣା ପରି ଗୁଣୁଗୁଣୁ ସଙ୍ଗୀତ, ମେଘମେଦୁର ଆକାଶରେ ଧାରେ ବିଦ୍ୟୁତର ଝଲକ, ଅଙ୍ଗେ ଅଙ୍ଗେ ତାର କୋମଳ ପ୍ରକାଶ, ଦିଗନ୍ତ ପରି ନୟନାଭିରାମ ବର୍ଣ୍ଣାଢ୍ୟ ରୂପଛଟା। ତାର କଥାରେ, ଚାଲିରେ, ହସରେ, କାନ୍ଦରେ ସବୁଥିରେ ପ୍ରକୃତିର ଲୀଳାବିଳାସ। ଈଶ୍ୱର ସୃଷ୍ଟିର କମନୀୟ ପ୍ରକାଶ ନାରୀ ସେ ମାହେଶ୍ୱରୀ।
ବିଶ୍ୱ ସରଜନା ତୋରି ଭଗବତୀ, ଜ୍ଞାନ ବିବେକ ବାରବାରେ, ଜ୍ଞାନ ବିବେକ ବାରବାରେ, ତୋରି ନିନାଦିତ ବୀଣା ଝଙ୍କାରେ, ମୁଖରିତ କାନନ ପ୍ରାନ୍ତର, ମୁଖରିତ କାନନ
ଏଥର କବିତା ଫର୍ଦ୍ଦ। ଏଥିରେ ରହିଛି କବୟିତ୍ରୀ ପ୍ରତୀକ୍ଷା ଜେନାଙ୍କର ସ୍ୱରଚିତ କବିତା, ଶୀର୍ଷକ ସୁମି ରାଜପୁତ।
ସମୟ ଦିନ 3ଟା 18। ମୁହଁରେ ଫେସ୍ ପ୍ୟାକ୍। ଓଟିଟିରେ ଗୋଟେ ପୁରୁଣା ସିନେମା ମୋବାଇଲରେ ଚାଲିଛି। ସ୍ତ୍ରୀ ଲୋକ ଗୁଡ଼ା ସଂଯତ ଓ ସଂସ୍କାରୀ ହେବା ନିହାତି ଜରୁରୀ। ସମୟରେ ଗାଧେଇ ପାଧେଇ ଠାକୁର ପୂଜା କରିବା ପରେ ସମୟରେ ବାହାସାହା ହେଇ ଛୁଆ ଜନ୍ମ କରିବା ଜରୁରୀ। ମାଟି ମୂର୍ତ୍ତି ପରି ମୁଁ ଠିଆ ହେଇଛି। ଋତୁସ୍ମାନ ତେଜସ୍ମାନ ହେଉଛି ବସୁଧା। ପଶୁପକ୍ଷୀମାନେ ଉଲ୍ଲାସରେ ସ୍ୱାଗତ କରୁଛନ୍ତି ଜୀବନକୁ। ମୁଁ ମୋର ପୁରୁଷ ସହମୂର୍ତ୍ତିକୁ ଚାହୁଁଛି। ନିର୍ଭୟ ନିଃସଙ୍କୋଚରେ ଛୁଉଁଛି ତାର ବିଶାଳ ବାହୁ ଓ ଛାତି। ମୋ ମାଟି କେଶରୁ ବାହାରୁଛି ସୁଗନ୍ଧ। ମୋ ଆଖି ଡୋଳାରେ ନକ୍ଷତ୍ରର ଜ୍ୟୋତି। ଏ କ'ଣ, ମାଟି ପୁରୁଷଟି ଘୋଷଣା କରୁଛି ଅଧିଶ୍ୱର ସୃଷ୍ଟିର। ମୋ ଚାରିପାଖରେ ତା ଅସ୍ଥିଖଣ୍ଡରେ ଘେରଉଛି ପ୍ରାଚୀର ଓ ତିଆରୁଛି ଘର। ଆମେ ମେଘଧାରାରେ ଓହ୍ଲେଇ ଆସୁଛୁ ମାଟିକୁ। ଆମେ ଆରମ୍ଭରୁ ବ୍ରହ୍ମାଣ୍ଡ, ଆମେ ବ୍ରହ୍ମାଣ୍ଡ। ଏବେ ନା ମୋର ଯାଜ୍ଞସେନୀ। ସେଇ ସମ୍ମୋହନ, ସେଇ ପ୍ରଚଣ୍ଡ ସୌନ୍ଦର୍ଯ୍ୟ ମୋର ଜନ୍ମରେ, ମୋର ଉଚ୍ଚାରଣରେ ଅହଙ୍କାର, ଦେହର କଷାରଙ୍ଗରେ ମୋର ଅହଙ୍କାର। ମୁଁ ମଥାନତ ଗ୍ରହଣ କରୁଛି ମୋର ନିୟତି ଓ ପାଞ୍ଚ ଖଣ୍ଡରେ ଭାଗ କରୁଛି ମୋର ପ୍ରେମ। ପାଞ୍ଚ ଖଣ୍ଡରେ ଭାଗ କରୁଛି ମୋର ଗର୍ଭ। ମୁଁ ମଥାନତ ଗ୍ରହଣ କରୁଛି ମୋର ନାରୀତ୍ୱ। ରଜବତୀ ଲଜ୍ଜିତ ହେଉଛି ଭରା ସଭାରେ। ସ୍ୱାମୀ ମୋର, ଅଧୀଶ୍ୱର ମୋର, ପଞ୍ଚଭୂତରେ ବିଲୀନ ହେଇ ଯାଉ ଯାଉ ଦେହକୁ ମୋର ଉଦ୍ଧାର କରିବାର ଆସ୍ପର୍ଦ୍ଧା ନାହିଁ ତ ଫେରେଇ ଦିଅ ମୋର ପତିବ୍ରତା। ସ୍ୱର୍ଗରୁ ଖସି ପଡୁଥିବା ମୋର ନିଶ୍ଚଳ ଦେହକୁ ତୁମ ଉପେକ୍ଷା ବରଦାସ୍ତ ନୁହଁ। ଏ ସତୀ ହେବା ମୋର ବରଦାସ୍ତ ନୁହଁ। ଏବେ ମୁଁ ଅଗ୍ନି। ଘୋର ଅପମାନରେ ମୋର ବରଦାୟିନୀ ହସ୍ତରେ ତ୍ରିଶୂଳ ଧରିଛି। ପୁରୁଷ କାପାଳିକ ଲମ୍ବ ହେଇ ଶୋଇପଡୁଛି ମୋର ରାସ୍ତାରେ। ମୋତେ ମନ୍ତ୍ରିତ କରୁଛି ଛଳରେ। ପାପୁଲିଏ ବହଳର ସିନ୍ଦୁର ବୋଳି ମଥାରେ ମୋର, ଆହା, ମୋତେ ଦେବୀ ବୋଲାଉଛି। ଏଥର ଜନକ ନନ୍ଦିନୀ ମୁଁ, କନକ ଦେହ ମୋର। ଆଖିରେ ସମ୍ଭ୍ରମ, ଓଠଧାରରେ ଲାଜ, ପରମ ପତିଧର୍ମ ମୋର ସଂକଳ୍ପ। ସ୍ୱାମୀ ମୋର, ଏ ନୟନ ଯୁଗଳ ଯେଉଁଠି ଯେଉଁଠି ଛୁଉଁଛି ସର୍ବତ୍ର ତୁମେ ବିଦ୍ୟମାନ। କେଉଁ ଅଙ୍ଗରେ ତୁମେ ମୋର ପବିତ୍ରତା ଖୋଜୁଛ? କେଉଁ ଅଙ୍ଗରେ ଖୋଜୁଛ କଳଙ୍କ? ସନ୍ଦେହର ଅଗ୍ନିକୁଣ୍ଡୁ ସସମ୍ମାନେ ଝଟକିବା ମଞ୍ଜୁର ନୁହଁ। ବାରବାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ମୋର ମଞ୍ଜୁର ନୁହଁ। ପାହାଚ ପାହାଚ ଓହ୍ଲଉଥିଲି ଅତୀତରୁ। କ୍ରମଶଃ କବିତା ଲେଖିଲା ପରି ଝୋଟି ପକେଇଲି କାନ୍ଥରେ ଓ ବୀଣା ଜିଣା ସ୍ୱରରେ ଆହ୍ୱାନ ଦେଲି ମୋର ସ୍ମୃତିକୁ। ମୁଁ ଜୀବାଶ୍ମରୁ ଜୀବନ ଖୋଜି ପାଇବା ଶିଖୁଥିଲି କ୍ରମଶଃ। ମୁଁ କେତେକାଳ ଆଖିରେ ପଟି ବାନ୍ଧି ବାଟ ଚାଲିଲି। ଚୁନା ଚୁନା ଅବଶୋଷର କାଚଗୁଣ୍ଡରେ ରକ୍ତାକ୍ତ କଲି ପାଦ। କେତେ କାଳ, କେତେ କାଳ ମୁଁ ମୋର ଅନ୍ଧତ୍ୱ ସ୍ୱୀକାର କଲି। ଆହା, ସତେ କେତେ କାଳ ମୃତ୍ୟୁ ଲଭିଲି ମୁଁ। ମୁଁ ସିନେମା ପୋଷ୍ଟରରେ ରାଲିରେ ଦିଶୁଛି ଭାରତୀୟ ଦର୍ଶକଙ୍କୁ। ମୁଁ ର୍ୟାମ୍ପରେ ଚାଲୁ ଚାଲୁ ଟ୍ରୋଲ ହେଉଛି। ୟୁନିଭର୍ସିଟିରୁ ଡିଗ୍ରୀ ନେଇ ଫେରିଲା ବାଟରେ ଧର୍ଷଣ ହେଉଛି। ମୋର ଦେହକୁ ପାପପୁଣ୍ୟର ଆବରଣରେ ଆକଳନ ପାଇଁ ଠିଆ କରାହେଉଛି ବଜାରରେ। ମୋ ନାଁ ଆକାଶ କି ଅଗ୍ନି ବୋଲି ଭାବିପାର। ଭାବିପାର ଗୋଟେ ପ୍ରଖର ନଈ ଗଙ୍ଗା ଭଳି ଓହ୍ଲେଇଛି ସ୍ୱର୍ଗରୁ ଓ ପୁରୁଷର ଜଟାକୁ ଅଗ୍ରାହ୍ୟ କରୁଛି। ଭାବିପାର ହିମାଳୟରେ କେଉଁ ବରଫ ଖଣ୍ଡ ତରଳୁଛି, ଦେଶରେ ଯେଉଁ ଯୁଦ୍ଧ କୁହୁଳୁଛି, ଯେଉଁ ମହାମାରୀରେ ଥରିଗଲା ପୃଥିବୀ, ପୃଥିବୀ ଯେଉଁ ନିୟମରେ ଘୁରୁଛି ଏଯାଏ, ସେଇ ସତ୍ୟ ମୁଁ, ନାରୀ ମୁଁ। ରହିଯାଅ, ଜାନୁଆରୀ ଶୀତରେ ଇଏ ମୋର ଶେଷ ରିଲ୍ ସୁଟ୍ ହେଉଛି। ଘରେ ମୋର ସାନ ଭାଇ ଭଉଣୀ, ବାପା ମୋର ଅଟୋ ଚଲାଉଛି। ମୁଁ 21 ବର୍ଷର ସୁମି ରାଜପୁତ ସୁଟିଂ ପଇସାରେ ଘର ଚଳାଉଛି।
ଆମର ଏହି ପୂଜା ସଂଖ୍ୟାର ଶେଷ ଅର୍ଘରେ ସୃଜନଶୀଳ ବ୍ୟକ୍ତିତ୍ୱ ଡକ୍ଟର କବିତା ବାରିକଙ୍କ ଗଳ୍ପ ଦେବୀ ପୂଜା।
ଗୋଟାଏ ବିଶ୍ୱାସ ଭିତରେ ଗଢ଼ା ହୁଏ ଦେବୀ ପୀଠ। ତା ଭିତରେ ଦେବୀ ମା ପୂଜା ପାଆନ୍ତି। ଏତେ ବର୍ଷ ବ୍ୟବଧାନ ଭିତରେ ସେମିତି କିଛି ପରିବର୍ତ୍ତନ ହୋଇନଥିଲା ଦେବୀ ପୀଠର। କେବଳ ରାସ୍ତା ପକ୍କା ହୋଇଯାଇଥିଲା। ସେଦିନର ଘଞ୍ଚ ଜଙ୍ଗଲ ନଥିଲା କି ଭୟଙ୍କର ନିର୍ଜନ ପରିବେଶ ନଥିଲା। ପାଖାପାଖି ଗାଁ ଗଢ଼ି ଉଠିଥିଲା। ତା ସହିତ ଦୋକାନ ବଜାର, ଦେବୀଙ୍କର ସେଇ ପୁରାତନ ମନ୍ଦିର ଶିଉଳି ଛଡ଼ାଯାଇ ରଙ୍ଗ କରାଯାଇଥିଲା।
କେଉଁ ରାଜାଙ୍କ ସମୟରେ ଜଙ୍ଗଲ ଭିତରେ ଏ ମନ୍ଦିରଟି ତୋଳାଯାଇଥିଲା ତାହା ଅଜ୍ଞାତ। ତେବେ କଳାହାଣ୍ଡିର ବହୁ ଶକ୍ତିପୀଠ ଭିତରେ ଏହା ଏକ ଅନ୍ୟତମ ଶକ୍ତିପୀଠ ବୋଲି ଭକ୍ତମାନେ ମତ ଦିଅନ୍ତି। କ୍ୟାଲେଣ୍ଡରର ପୃଷ୍ଠା ବଦଳ ସହିତ ବଦଳିଛି ମସିହା, ହେଲେ ଦୃଶ୍ୟ ସେମିତି। ଭକ୍ତ ଭିତରୁ ଜଣକୁ କାଳିଶୀ ଲାଗିବ। ବେଳେବେଳେ ଏକାବେଳକେ ଦୁଇ ତିନି ଜଣଙ୍କ ଉପରେ ବି ଦେବୀ ସବାର ହୁଅନ୍ତି। ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଏହା ଲାଗିପାରେ। ତାର ଡିଆଁ ନାଚରେ ମାଟି ଦୁଲୁକି ଉଠେ। ଭକ୍ତମାନେ ଠିଆ ହୋଇ ହାତ ଯୋଡ଼ି କିମ୍ବା ଆଣ୍ଠେଇ ଲମ୍ବ ଲମ୍ବ ଅଧିଆ ପଡ଼ି ନିଜର ଦୁଃଖ ମନସ୍କାମନା ଜଣାନ୍ତି। କାଳିଶୀ କେବେ କୁକୁଡ଼ା ମାଗେ ତ କେବେ ଛେଳି। ଦେବୀ ମାଙ୍କ ପାଖରେ ପଡୁଥିବା ବଳି ଦେବୀ ପାଆନ୍ତି କି ନାହିଁ କେଜାଣି। ଦେବୀ ତ ନାରୀଟିଏ, ପୁଣି ଭକ୍ତ ପରମ ଭକ୍ତିରେ ଶ୍ରଦ୍ଧାରେ ତାଙ୍କୁ ମା ବୋଲି ସମ୍ବୋଧନ କରେ। ମାଙ୍କ ପାଇଁ ସମଗ୍ର ପ୍ରାଣୀ ଜଗତ ସନ୍ତାନ ଭଳି। କେଉଁ ମା କଣ ତା ସନ୍ତାନର ବଳିରେ ତୃପ୍ତ ହୁଏ ନା ରକ୍ତ ପିଇବାକୁ ଇଚ୍ଛା କରେ? ଅନୁପମଙ୍କ ମନେ ପଡ଼ିଯାଏ କନ୍ଧମାଳର ହଳଦୀ କିଆରୀରେ ମେରିଆ ପ୍ରଥା। ସେଥିପାଇଁ ପ୍ରଚଳିତ ଥିଲା ଜଘନ୍ୟ ମେରିଆ ପ୍ରଥା। ଇଂରେଜମାନଙ୍କର ବନ୍ଧୁକ ଭୟ ହେଉ କିମ୍ବା ଫାଶୀ ଦଣ୍ଡର ଭୟ ହେଉ, କ୍ରମଶଃ ଏହା ଲୋପ ପାଇଗଲା। ଗୋଟେ ପଟେ କୁସଂସ୍କାର, ଆଉ ଗୋଟେ ପଟେ ଧନ ପ୍ରତି ପ୍ରବଳ ଆସକ୍ତି, ଲୋଭ, ଏସବୁ ଅମାନୁଷିକ ଜଘନ୍ୟ କାଣ୍ଡର କାରଣ ସାଜିଛି। ଏଇ ବଳି କଥା ପଡ଼ିଲେ ଅନୁପମଙ୍କ ମନେ ପଡ଼ିଯାଏ ସ୍କୁଲ ଜୀବନରେ ଦେଖିଥିବା ଏକ ଆତଙ୍କପୂର୍ଣ୍ଣ, ରକ୍ତକୁ ପାଣି କରି ଦେଲା ଭଳି ବୀଭତ୍ସ ଦୃଶ୍ୟ। ଏ ଭିତରେ ବାର୍ଦ୍ଧକ୍ୟରେ ପାଦ ଦେଇଥିଲେ ମଧ୍ୟ ସେ ଭୁଲି ପାରିନାହାନ୍ତି ଛାତ୍ର ଜୀବନର ସେଇ ଭୟଙ୍କର ଘଟଣାକୁ। ସେତେବେଳେ ବାପା ତାଙ୍କର କଳାହାଣ୍ଡିର ଥୁଆମୂଳ ରାମପୁରର ଏକ ଗାଁ କେଶୁପୁରରେ ଚାକିରି କରୁଥାନ୍ତି ସ୍ୱାସ୍ଥ୍ୟକର୍ମୀ ଭାବରେ। ଅନୁପମଙ୍କ ସ୍କୁଲ ଶିକ୍ଷା ସେଇଠି ହିଁ ହୋଇଥିଲା। ଦୂରରେ ଥିଲା ଏକ ଦେବୀପୀଠ। ଚିକମିକ କଳା ମୁଗୁନି ପଥରରେ ଠିଆ ହୋଇଥିବା ବିରାଟ ଦେବୀ ମୂର୍ତ୍ତି। ଲହ ଲହ ଜିଭ କାଢ଼ିଥାନ୍ତି ଦେବୀ ମା। ଯେତେବେଳେ ଅନୁପମ ଏକାଦଶ ଶ୍ରେଣୀର ଛାତ୍ର ଥିଲେ, ପୂଜକଙ୍କୁ ଦେବୀ କୁଆଡ଼େ ସ୍ୱପ୍ନରେ ନରବଳି ଚାହୁଁଛନ୍ତି ବୋଲି ଜଣାଇଲେ। ତାଙ୍କୁ ଅମୁକ ଦିନରେ ବଳି ମିଳିଲେ ସେ ତାଙ୍କୁ 7 କଳସ ସୁନା ମୁଣ୍ଡା ଥିବା ଗୁପ୍ତଧନର ସନ୍ଧାନ ଦେବେ। ଧନ ଧାନ୍ୟ ସୁଖ ସମୃଦ୍ଧିରେ ବଦଳିଯିବ ପୂଜକଙ୍କ ଦୁସ୍ଥ ଜୀବନ। ପୂଜକଙ୍କ ଲୋଭ ବଢ଼ିଲା। ସେ ମାଙ୍କୁ ମୁଣ୍ଡିଆ ମାରି ଜଣାଇଲେ, ତୁ ମୋ ମନ କଥା ପୂର୍ଣ୍ଣ କରିବୁ, ମୁଁ ବି ତୋ ମନୋକାମନା ପୂର୍ଣ୍ଣ କରିବି ନିଶ୍ଚୟ। ଏମିତି ଏକ ଅଲିଖିତ ଚୁକ୍ତିପତ୍ର ଦିଆନିଆ ଭାବକୁ ନେଇ ସ୍ୱାକ୍ଷରିତ ହୋଇଗଲା ପୂଜକ ଓ ଦେବୀଙ୍କ ଭିତରେ। ଏବେ ବଳିର ସନ୍ଧାନ। ଗଡ଼ିଗଲା କିଛି ଦିନ, ପାଖେଇ ଆସୁଥାଏ ଦେବୀଙ୍କର ସେଇ ଇପ୍ସିତ ଦିନ। ବୁଢ଼ା ବାପଟି ତାର 25 ବର୍ଷର ପୁଅକୁ ଧରି ଆସିଥାଏ ସ୍ଥାନୀୟ କଚେରୀକୁ। କଚେରୀ କାମ ସାରି ଫେରିବା ଆଗରୁ ସେମାନେ ଅଳ୍ପ ମାଇଲ ଦୂରରେ ଥିବା ଦେବୀଙ୍କୁ ଦର୍ଶନ କରିବାକୁ ଇଚ୍ଛା କରନ୍ତି। ପୁଅର ବୋହୂଟି ଆସନ୍ନ ପ୍ରସବା। ପୁଅ ଫେରିଯିବାକୁ ତରତର ହୁଏ, ହେଲେ ଗାଁକୁ ଗାଡ଼ି ଅପରବେଳା। ଦିପହରଟା ବସିବା ଅପେକ୍ଷା ଦେବୀଙ୍କ ଦର୍ଶନ ହେଉ, ଆଉ ସେ ମାନସିକ କରି ଆସିବ ପୁଅଟିଏ ହେଲେ ବୋଦା ବଳି ଦେବ। ହେଲେ ନିୟତି ତା ପାଇଁ କେଉଁ ନିଷ୍ଠୁର ଭବିଷ୍ୟତ ସାଇତି ରଖିଛି ଜଣା ନଥାଏ। ଠିକ୍ ସେଇ ସମୟରେ ମନ୍ଦିର ଭିତରେ ପାଦ ଦିଅନ୍ତି ସେଇ 25 ବର୍ଷର ଯୁବକ, ଆଉ ପଛେ ପଛେ ବୁଢ଼ା ବାପା। ଯୁବକ ନଇଁ ପଡ଼ି ପ୍ରଣାମ କଲାବେଳକୁ ଅପ୍ରତ୍ୟାଶିତ ଦୁର୍ଘଟଣା ଘଟିଯାଏ। ପୂଜକଙ୍କ ଖଣ୍ଡା ଚୋଟରେ ଯୁବକଙ୍କ ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯାଏ। ପିଚ୍ ପିଚ୍ ରକ୍ତ ଭିତରେ ଛଟପଟ ହୋଇ ଗଣ୍ଡିଟି ସ୍ଥିର ହୋଇଯାଏ। ଘଟଣାଟି ବଣମଶା ଭଳି ଖେଳେଇଯାଏ। ଅନୁପମ ନିଜର କେତେଜଣ ସାଙ୍ଗକୁ ଧରି ସ୍କୁଲରୁ ଖସି ସାଇକେଲରେ ପହଞ୍ଚନ୍ତି ଦେବୀ ପୀଠରେ। କଟା ମୁଣ୍ଡ, ମୁଣ୍ଡବିହୀନ ଗଣ୍ଡିର ସେଇ ଲୋମହର୍ଷଣକାରୀ ଦୃଶ୍ୟ ଚିରଦିନ ଆଙ୍କି ହୋଇଯାଏ ତାଙ୍କ ମାନସ ପଟରେ। 45 ବର୍ଷର ବ୍ୟବଧାନ ସେଥିରେ ଧୂଳି ପକାଇ ପାରିନି। ତାପର ଘଟଣା କ'ଣ ହେଲା ତାଙ୍କୁ ଜଣା ନାହିଁ। ତାପରେ ତାଙ୍କ ବାପାଙ୍କର ବଦଳି ହେଇଗଲା। ପଢ଼ାପଢ଼ି ସାରି ଅନୁପମ ବାହା ହେବା, ଚାକିରି, ବିଭିନ୍ନ ସ୍ଥାନ ବଦଳି, ପିଲାମାନଙ୍କର ଜଞ୍ଜାଳ ଭିତରେ ପାଣି ସୁଅ ଭଳି ଗଡ଼ିଗଲା 45 ବର୍ଷ। ସେଦିନର 16 ବର୍ଷର କିଶୋର ଆଜି 61 ବର୍ଷରେ। ଅବସର ନେଲା ପରେ ନିଜ ସ୍କୁଲ ଜୀବନରେ ସାଙ୍ଗର ଝିଅ ବିବାହ ଉତ୍ସବରେ ଥୁଆମୂଳ ରାମପୁର ଆସିବା ଅବସରରେ କୈଶୋରର ସେ ଘଟଣାଟି ଜୀବନ୍ତ ହୋଇଉଠିଲା।
ଠିକ୍ ସେଇ ସମୟରେ ପଡ଼ିଥିଲା ଦେବୀଙ୍କର ମହୋତ୍ସବ। ଦେଖିଯିବାର ଲୋଭ ସମ୍ବରଣ କରିପାରିନଥିଲେ ଅନୁପମ। ଦେବୀ ପୀଠକୁ ରାସ୍ତା ହୋଇଯାଇଥିଲା। ସେ ଭୟଙ୍କର ପରିବେଶ କି ଜଙ୍ଗଲ ନଥିଲା। ପହଞ୍ଚିଲା ବେଳକୁ ଦେବୀ ପୀଠରେ ଝୁଣା, ଧୂପ, ଖୋଳ କୀର୍ତ୍ତନ ସହ କାଳିସୀଙ୍କର ତାଣ୍ଡବ ନୃତ୍ୟରେ ପୀଠଟି ଉଛୁଳି ପଡୁଥିଲା। ଧାଡ଼ି ଧାଡ଼ି ବନ୍ଧା ହୋଇ ରହିଥିଲା ବୋଦା, ଛେଳି, ମେଣ୍ଢା, କୁକୁଡ଼ା ପ୍ରଭୃତି ବଳି ସାଜିବା ପାଇଁ। ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ନେଇ ଗଢ଼ା ହୋଇଛି ବଳିପୀଠ। ଭକ୍ତମାନେ ମାଙ୍କୁ ରକ୍ତ ଦେବାକୁ ସତେକି ଶପଥ ନେଇଛନ୍ତି। ଦେବୀ ପୀଠରେ ରହିଛି କେତୋଟା ଉଠା ଭୋଗ ଦୋକାନ। ମାଙ୍କ ଲାଗି ନଡ଼ିଆ, ନାଲି ଶଙ୍ଖା, ସିନ୍ଦୁର, ଚୁନୁରି ପ୍ରଭୃତି ଭୋଗ ସାମଗ୍ରୀ। ଅନୁପମ ଏକ ଭୋଗ ଦୋକାନ ସାମ୍ନାରେ ଡାଲଟିଏ ନେଲାବେଳେ ମଧ୍ୟବୟସ୍କ ଦୋକାନୀଟି ପଚାରୁଥିଲା, ଆପଣ କ'ଣ ଏ ପୀଠକୁ ନୂଆ ଆସିଛନ୍ତି ସାର୍? ହସିଲେ ଅନୁପମ। ପ୍ରଥମ ନୁହେଁ, ଆସିଥିଲି ଆଜିକୁ ପ୍ରାୟ 45 ବର୍ଷ ତଳେ। ସେତେବେଳେ ସ୍କୁଲର ଛାତ୍ର ଥିଲି। ଏଇ ଦେବୀ ପୀଠରେ ସେତେବେଳେ ଘଟି ଯାଇଥିଲା ଏକ ବୀଭତ୍ସ ଘଟଣା। ଦୋକାନୀର ଆଗ୍ରହ ଦେଖି ସେ ବର୍ଣ୍ଣି ଚାଲିଥିଲେ ସେଦିନର ସେଇ ରକ୍ତାକ୍ତ ବଳି ଘଟଣା। ହଠାତ୍ ଲକ୍ଷ୍ୟ କଲେ, ତାଙ୍କ କଥା ଶୁଣି ଦୋକାନୀ କଇଁ କଇଁ କାନ୍ଦିବାରେ ଲାଗିଲା। ଅନୁପମ ବୁଝିପାରିଲେ ନାହିଁ, ସେଦିନର ଘଟଣା ସହ ଭୋଗ ଦୋକାନୀର ସମ୍ପର୍କ କ'ଣ? ଦୋକାନୀ ଜଣକ କୋହ ସମ୍ବରଣ କରି କହିଲେ, ଏଠି ମୁଁ 10 ବର୍ଷ ହେଲା ଦୋକାନ ଖୋଲିଛି। ସମସ୍ତଙ୍କୁ ସେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ କିଏ ବୋଲି ପଚାରିଛି। ହେଲେ କେହି ସେ ଦୃଶ୍ୟର ଦ୍ରଷ୍ଟା ହୋଇ ବାହାରି ନାହାନ୍ତି। ଅନୁପମ ବୁଝିପାରିଲେନି ସେ ପୁରୁଣା ଘଟଣା ସହ ଦୋକାନୀଙ୍କର ସମ୍ପର୍କ କ'ଣ। କିନ୍ତୁ ସେ ଯେଉଁ ସତ୍ୟ ଉନ୍ମୋଚନ କଲା, ଅନୁପମ ଆଶ୍ଚର୍ଯ୍ୟରେ ଯେମିତି ପଥର ପାଲଟିଗଲେ। ଯେଉଁ ଯୁବକଙ୍କର ବଳି 45 ବର୍ଷ ତଳେ ହୋଇଥିଲା, ତାଙ୍କର ଆସନ୍ନ ପ୍ରସବା ସ୍ତ୍ରୀଙ୍କର ପୁତ୍ର ସନ୍ତାନଟିଏ ତାପରେ ଜନ୍ମ ହୋଇଥିଲା। ସେଇ ହତଭାଗ୍ୟ ପୁଅଟି ହେଲା ଦୋକାନୀ, ଯେ ଦୁନିଆର ଆଲୁଅ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଯାଇଥିଲା। ଅନୁପମ ସାପ ଦେଖିଲା ଭଳି ଚମକି ପଡ଼ିଲେ। ସେପଟୁ ଦେବୀ ପୀଠରୁ ଶୁଭୁଥିଲା କାଳିସୀର କାନ ଅତରା ଚିତ୍କାର, ମୋତେ ଛେଳି ଦେ, କୁକୁଡ଼ା ଦେ, ରକ୍ତ ଦେ। ସେଇ ଦେ ଦେ ଭିତରେ ଭୁଷୁଡ଼ି ପଡୁଥିଲା କେତେ କେତେ ସଜଡ଼ା ସୁନାର ସଂସାର।
ଶ୍ରୋତାବନ୍ଧୁ, ଆଉ ଥରେ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ତେବେ ଏଇଠି ଶେଷ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ରହୁଛୁ, ନମସ୍କାର।